ଭୁବନେଶ୍ୱରର ଡାକ୍ତର ସୁଦାମ ସାହୁ କ୍ୟାପିଟାଲ ହସ୍ପିଟାଲର କୋଭିଡ ଟିମ୍ର ନୋଡାଲ ଅଫିସର। ରାଜ୍ୟର ପ୍ରଥମ କରୋନା ରୋଗୀଙ୍କୁ ଚିକିତ୍ସା କରିଥିଲେ ଡାକ୍ତର ସୁଦାମ। ତେବେ ଡାକ୍ତର ସୁଦାମ ନିଜ ସରକାରୀ ବାସଭବନକୁ ଫେରିଲେ କେମିତି ରହୁଛନ୍ତି ଦେଖନ୍ତୁ। ଗଲା 5 ମାସ ହେଲା ବୁଲାବୁଲି ବନ୍ଦ। ନିଜ ଘରେ ପରିବାରଠାରୁ ଦୂରେଇ ଏକୁଟିଆ ଜୀବନ କାଟୁଛନ୍ତି ଡାକ୍ତର।
ସେବା କରିବା ତ ଆମର ଦାୟିତ୍ୱ। ରୋଗ ଯେତେ ଡ୍ରେଡେଡ଼ ହଉ, ଭୟଙ୍କର ହଉ, କିଲର ହଉ, ଆମକୁ ରୋଗୀର ସେବା କରିବାକୁ ପଡ଼ିବ। ଏଥିରେ ଭୟ କରିବାର ନାହିଁ। କଷ୍ଟ ତ ନିଶ୍ଚୟ ହେବ। ଏଇଟା ଗୋଟେ ସାମାଜିକ ପ୍ରାଣୀ, ଆମେ ଗୋଟେ ସଂସାର କରିକି ରହିଛୁ, କିନ୍ତୁ ତା ଭିତରେ ଦାୟିତ୍ୱକୁ ଆଗେ ଦେଖିବାକୁ ପଡ଼ିବ।
ଆଉ ଇଏ ହେଲେ କ୍ୟାପିଟାଲ ହସ୍ପିଟାଲର ସିନିୟର ନର୍ସ କଲ୍ୟାଣୀ ମହାନ୍ତି। କରୋନା ରୋଗୀଙ୍କ ସେବା କରିବା ସହ ପ୍ରତିଦିନ ଶହ ଶହ ଲୋକଙ୍କଠାରୁ ସ୍ୱାବ୍ ସଂଗ୍ରହ କରନ୍ତି କଲ୍ୟାଣୀ। ଭୁବନେଶ୍ୱରରେ ନିଜ ଭାଇ ଓ ଭାଉଜଙ୍କ ସହ ରହିଆସୁଛନ୍ତି। ହେଲେ ଏବେ ନିଜ ଘରେ ସଙ୍ଗରୋଧ ରହୁଛନ୍ତି କଲ୍ୟାଣୀ। ଦିନକୁ 8 ଘଣ୍ଟା ପିପିଇ କିଟ୍ରେ କଟୁଛି ଜୀବନ। ଆଉ ଘରେ ଏକ ପ୍ରକାର ସନ୍ନ୍ୟାସିନୀ।
ଆମର ତ ପ୍ରଫେସନାଲ ଲାଇଫ୍ ନା, ଯାହାହେଲେ ଆମେ ହସ୍ପିଟାଲ କାମଟାକୁ ଆଗେ ପ୍ରାୟୋରିଟି ଦେଉ, ଆଉ ଘର କଥା ତ ପଛରେ। ଯେହେତୁ ମୋ ପୁଅ ବୋହୂ ଏଠି ନାହାନ୍ତି, ମୋ ଭାଇ ଭାଉଜ ଏମାନେ ରହୁଛନ୍ତି, ମୁଁ ଘରକୁ ଆସିଲା ପରେ ସେମାନଙ୍କଠୁ ଡିଷ୍ଟାନ୍ସ ରହିଲେ ଟିକେ ଦୁଃଖ ଲାଗୁଛି। ଯେହେତୁ ଆମେ ତ ପ୍ରଫେସନାଲ ରହୁଛୁ, ଆଉ କ'ଣ କରିବୁ ଆଜ୍ଞା।
ଡ୍ୟୁଟିଟାକୁ ପ୍ରଥମ ଦେଖୁଛି, ତାପରେ ଆମେ ଟିକେ ଡିଷ୍ଟର୍ବ ଇଏ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛୁ। ଆଉ ଟିକେ କଷ୍ଟ ହେଉଛି, ନିଜକୁ ଗର୍ବ ଅନୁଭବ ଆମେ କରୁଛୁ। ଆଉ ଯେହେତୁ ସେମାନେ କରୋନା ଯୋଦ୍ଧା ହିସାବରେ ତ କରୁଛନ୍ତି। ଆଉ
ଅଙ୍ଗନବାଡ଼ି ଦିଦି କୁଞ୍ଜଲତା ବିଶ୍ୱାଳ, ଯିଏ ନିଜ ଉତ୍ସର୍ଗୀକୃତ ସେବା ପାଇଁ ରାଜ୍ୟ ସରକାରଙ୍କଠାରୁ ପାଇସାରିଛନ୍ତି ସାବାସୀ। କୁଞ୍ଜଲତା ନିଜର ଶଯ୍ୟାଶାୟୀ ସ୍ୱାମୀଙ୍କୁ ଛାଡ଼ି ଏହି ସମୟରେ ବସ୍ତି ବସ୍ତି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
ମୋର ସ୍ୱାମୀଟି ଯେଉଁ ଅବସ୍ଥାରେ ଅଛନ୍ତି, ସେଠି ଏରିଆ ଭିତରେ କାମ କରି ଯାଇ ଘର ଭିତରକୁ ପହଞ୍ଚି ବାରମ୍ବାର ସାନିଟାଇଜର ହେବା, ବାରମ୍ବାର ହାତ ଧୋଇବା, ବାରମ୍ବାର ଲୁଗାପଟା ଧୋଇ ଗାଧୋଇବା ବହୁତ କଷ୍ଟ ଲାଗେ। କିନ୍ତୁ ଯେହେତୁ କର୍ତ୍ତବ୍ୟ ଆଗରେ ଆମେ ତ କିଛି କରିବା ନାହିଁ, ଆମର କର୍ତ୍ତବ୍ୟ ଅଛି ସେଇଟା କରିବା। ତେଣୁ ବାଧ୍ୟ ହେଇକି ଆମେ ଆମର କର୍ତ୍ତବ୍ୟରେ କେବେ ଅବହେଳା ନ କରି କର୍ତ୍ତବ୍ୟ କରିଚାଲିଛୁ।
ପ୍ରତି ଯୋଦ୍ଧାଙ୍କର ରହିଛି ଘରେ ଭିନ୍ନ ଏକ କାହାଣୀ। ହେଲେ ଥରେ ଯୁଦ୍ଧଭୂମିକୁ ଆସିଲେ ଏମାନେ ଭୁଲିଯାଆନ୍ତି ନିଜ ବ୍ୟକ୍ତିଗତ ସୁଖ ଦୁଃଖର କଥା। ଗୋଟିଏ ଲକ୍ଷ୍ୟ, କରୋନା ବିରୋଧରେ ଲଢ଼େଇ କରିବେ ଆଉ ଦୁନିଆକୁ ଦେବେ ସୁସ୍ଥତାର ମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।